ଅଲ୍ଲୁ ଅର୍ଜୁନ ଏବଂ ପୁଷ୍ପା 2 ଦ ରୁଲ୍ର ନିର୍ମାତା ନିର୍ଦ୍ଦେଶକଙ୍କ ବିରୋଧରେ ପୁଣି ଏକ ଅଭିଯୋଗ ଦାଖଲ କରାଯାଇଛି। ଫିଲ୍ମର ଏକ ସିନ୍କୁ ନେଇ କଂଗ୍ରେସ ନେତା ତଥା ତେଲେଙ୍ଗାନା ଏମ୍ଏଲ୍ସି ଥିନ୍ମାର ମଲ୍ଲାନା ନିର୍ଦ୍ଦେଶକ ସୁକୁମାର ଏବଂ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ ପୁରା ପ୍ରଡକ୍ସନ ଟିମ୍ ବିରୋଧରେ ଅଭିଯୋଗ କରିଛନ୍ତି। ସେ ପୋଲିସ ନିକଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନିଜର ଅଭିଯୋଗରେ ଥିନ୍ମାର ପୁଷ୍ପା 2ର ଏକ ଦୃଶ୍ୟକୁ ନେଇ ଆପତ୍ତି ଉଠାଇଛନ୍ତି। ଏଥିରେ ଜଣେ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୁଷ୍ପା ସୁଇମିଂ ପୁଲରେ ପରିସ୍ରା କରୁଥିବା ଦେଖାଯାଉଛି। କଂଗ୍ରେସ ନେତା ଏହି ଦୃଶ୍ୟକୁ ଅପମାନଜନକ ବୋଲି କହିଛନ୍ତି। ଏହା ଆଇନ ଶୃଙ୍ଖଳା ଅଧିକାରୀଙ୍କ ସମ୍ମାନକୁ କ୍ଷୁଣ୍ଣ କରୁଛି ବୋଲି ସେ ଅଭିଯୋଗ ଦର୍ଶାଇଛନ୍ତି। ଥିନ୍ମାର ଫିଲ୍ମ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଫିଲ୍ମର ଏକ ଦୃଶ୍ୟରେ ପୋଲିସକୁ ଅପମାନ କରାଯାଇଛି। କଂଗ୍ରେସ ନେତା ଥିନ୍ମାର ମଲ୍ଲାନା ମେଡିପଲ୍ଲୀ ଥାନାରେ ଏତଲା ଦେଇଛନ୍ତି। ସେ ଆପତ୍ତିଜନକ ଦୃଶ୍ୟକୁ ରୋକିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ହାଇଦ୍ରାବାଦ ଦଳାଚକଟା ମାମଲାରେ ପ୍ରାଣ ହରାଇଥିବା ମହିଳାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ପୁଷ୍ପା 2ର ନିର୍ମାତା। ଡିସେମ୍ବର 4ରେ ଫିଲ୍ମର ପ୍ରିମିୟର ବେଳେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳାଚକଟା ହୋଇଥିଲା। ଏଥିରେ ଫିଲ୍ମ ଦେଖିବାକୁ ଆସିଥିବା ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ଫିଲ୍ମର ନିର୍ମାତା ମୃତ ମହିଳାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।